ନମସ୍କାର, କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଗବାନଙ୍କର କୃପାରୁ ପୁରା ମସ୍ତ ଆଉ ବହୁତ ବଢ଼ିଆ ଥିବେ। ଆଉ ନମ୍ରତା ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍ରେ ଆପଣମାନକେ ବହୁତ ସାରା ସ୍ୱାଗତ। ତ ଆମେ ଆଜି ବାହାରୁଛୁ ଝାରସୁଗୁଡ଼ା, କିଛି କାମ ଥିଲା, ଏଥିଲାଗି ଝାରସୁଗୁଡ଼ା ବି ଆମର ପ୍ରୋଗ୍ରାମ୍ ଅଛି। ଆଉ କାଁ କହେସନ୍ କି ତାଙ୍କର ଟିକେଟ୍ର ତ ସବୁଦିନ ହେନ୍ତା କାମ ଚାଲିଥିସି, ଟିକେଟ୍ ଅଛି, ଏଇଟା ପୁରା ଯିବା ଯାକର ବୋଧେ ଲାଗିଥିବା ନ। ଆଉ ନମ୍ରତାର ଫିସ୍ ଦେବାର ଅଛି, ଅରବିନ୍ଦ ସ୍କୁଲ ବି ଟିକେ ଯିମା। ତ ଚାଲୁନ୍ ଆମେ ବାହାରମା, ଆପଣମାନେ ଦେଖିବେ ଆଜକା ଝାରସୁଗୁଡ଼ାନେ ଆମେ କାହିଁ କାହିଁ ଯିମୁ, ଆମ ସାଙ୍ଗେ ବୁଲମା। ତ ଏଇଟା ଦେଖୁନ୍, ଆମେ ବାହାରି ଗଲୁ। ଆଉ ଏଇଟା ହଉଛି ନବୋଦୟ ସ୍କୁଲ। ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ନବୋଦୟ ସ୍କୁଲ ଆମର୍ ମାନେ କଣ୍ଟାପାଲିନେ ଅଛେ। ସ୍କୁଲଟା ଆଗେ ଅଲଗା ନେ ଥିଲା, ଆଉ ଏଖେନ୍ ମାନେ ଏଇଟା ହେଇଗଲାନ କେତେ ବରଷ ଆଉ ଇନେ ହେଇଛେ। ତ ଆମେ ପଢୁଥିନୁ ବେଲେ ସବୁ କିଛି ନି ଥିଲା। ଆମର୍ ସ୍କୁଲ ପାଖେ ନା ଏତ୍କି ଗଛ୍ ଲତା ଥିଲା ନା କିଛି ନି, ରୋଡ ଗୁରା ପୁରା ସୁନସାନ ଥିଲା। ତ ଦେଖୁନ୍ ଦେଖୁନ୍, ସାଇଡ୍ ସାଇଡ୍ କେତେ କରଞ୍ଜ ଗଛ୍ ସବୁ ଜଗା ହେଇଥିଲା, ଏଇ ଘର୍ ମାନେ ବି କିଛି ନି ଥିଲା। ଆମେ ଯେତେବେଲେ ମାନେ ମୁଇଁ ତ ME ସ୍କୁଲନୁ ପୁରା ଇନେ କଲେଜ ପଢିଛେଁ। ତ ଏଇ ସବୁ କିଛି ନି ଥାଇ, ଏଖେନ୍ ପୁରା ମସ୍ତ ଲାଗୁଛେ ସବୁଆଡ଼େ ରାସ୍ତା। ଆଉ ଆମର୍ କଣ୍ଟାପାଲି ପାଖେ ପାଖେ ବହୁତ ଫ୍ୟାକ୍ଟ୍ରି ଥିଲା, ଟିକେ କମି ଆସଲାନ। ତ ଡଷ୍ଟ ଲାଗି ନା ପଛେ ପଛେ ସବୁ ଗଛ୍ ଗୁରା ଜଗା ହେଇଛେ, ନାହେଲେ ଏନ୍ତା ସବୁ କିଛି ନି ଥାଇ। ତ ଏଇଟା ଦେଖୁନ୍, ଆମେ ଏଇଟା ଇ ମାନେ ମେନ୍ ରୋଡ ଥି ନି ଯିବାର୍ ଝାରସୁଗୁଡ଼ା, ଆମେ ଏଇଟା ଗୋୟାଲାପଡ଼ା ଆଡ଼ୁ ଯାଉଛୁଁ। ତ ଦେଖୁନ୍ ଇନ ଟିକେ ଭିଉ ଆପଣମାନେ। ତ ଇ ପରାନେ ଖାଲି ପୁରା ଗାଏ ରଖିଥିସନ୍, କେତେ ମାନେ ସେମାନକେ ଭଲସେ ନି ରଖନ୍, ଖାଲି ଗୁରସ୍ ଦେବାର୍ ଲାଗି କେତେ ଇଏ କରିକି ରଖିଥିସନ୍। ତ ପୁରା ତାଙ୍କର୍ ଯେନେ ରହୁଥିବେ ନା, ପୁରା କେତେ ହଦ୍ ସେମାନକେ। ମାନେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ସରି, ଝାରସୁଗୁଡ଼ାର ଯେତ୍କି ବି ହୋଟେଲ ଥି ମାନେ ମିଠା ବନୁଛେ, ପ୍ରାୟ ମାନେ ଇ ଗୋୟାଲାପଡ଼ାନୁ ହିଁ ମାନେ ଗୁରସ୍ ଯାଉଛେ। ପୁରା ଦେଖିଦେବେ ବେଲେ କିନି ତାଙ୍କର୍ ଗୁରସ୍ ଗୁରା ବିଲକୁଲ ନି ଖାଏଁ କହେବେ, କେତେ ଅପରିଷ୍କାର ଲାଗ୍ବା ଆପଣମାନକେ ଦେଖବେ। ପୁରା ଗାଏ ଗୁରା ପୁରା ମାନେ କାଦୋ ସରସର, ଯେନ୍ତା ଭଏଁସ୍ ଗୁରା ନି ହେଇଥିସନ୍ କେଁ, ହେନ୍ତା ଗାଏ ଗୁରା ବି ପୁରା କାଦୋ ସରସର। ଆର୍ ଦେଖୁନ୍, ଇଟା ମୁଇଁ ଜଲ୍ଦି ଜଲ୍ଦି ଉଠିଛେଁ, ଭଲ୍ ଜଣା ପୁରା କାଦୋ ଥି ହିଁ ରଖା ହେସି ସେମାନକେ। ତାଙ୍କର୍ ଉପରେ ନା ଛତ୍ ଥିସି, କିଛି ଥିସି, ପୁରା ଏନ୍ତା ଦେଖୁନ୍ ହୁଦା ହୁଦା କେନ୍ତା ରଖିଦେଇଛନ୍ ଯେ ଦୁଃଖ ବି ଲାଗ୍ସି ପୁରା। ଖାଲି ସେମାନଙ୍କର୍ ବିଜନେସ୍ ଖାଲି ମାନେ ଦେଖୁନ୍ କେନ୍ତା ହଦ୍ ଥି ଅଛନ୍, ଖାଲି କମାବାର୍ ଆଉ ସେମାନକେ ଇଏ କରବାର୍ କିଛି ନ। ଆଉ ଯେତ୍କି ବି ଘର୍ ଦୁଆର୍ ବନେଇଛନ୍ ନା, ସବୁ ଗୁରସ୍ ବିକି ବିକିନ ବନେଇଛନ୍। ପୁରା କେନ୍ତା ଅଛନ୍ ଦେଖୁନ୍, ପୁରା କେତେ ଅପରିଷ୍କାର। ହେତି ଗୁରସ୍ ଦୁଇକିରି ଯେନ୍ତା ତେନ୍ତା କରିକିରି ଝାରସୁଗୁଡ଼ା ପଲେଇ ଗଲେ ହେବା, ସେଥି ମିଠା ଯେନ୍ତା ବନୁ ଆଉ ଜାଣା ବନୁ, ଆମେ ସବୁ ଯାଇକିରି ମସ୍ତ ଘିନିକିରି ଖାଏସୁଁ। କେତେ ମାନେ ଦେଖିଲେ ପାଖରେ ଆପଣ ମିଠା ବି ନି ଖାଏଁ କହେବେ, ସବୁ ଜିନିଷ୍ ହେନ୍ତା। ତ ମୁଇଁ ଇଟା ଆପଣମାନକେ ଟିକେ ଦେଖାବାର୍ ଲାଗି କଲି। ଇନେ ପୁରା ସବୁ ଏରିଆ, ମାନେ ଇଟା ଆମର୍ ମାନେ ଇ ଓଡ଼ିଆ ଲୋକ୍ ନୁହଁ, ସବୁ ପ୍ରାୟ ବିହାରୀ ଆନ୍। ଆଉ ଇମାନେ ନ ସବୁ ଇଟା ରଖିଛନ୍, ମାନେ ଇଟା ଗୁଆଲାପଡ଼ା କହେସନ୍। ପୁରା ଆସିକିରି ଇଠାନେ ତାଙ୍କର୍ ରାଜ୍ ଏ, ଆଉ ତାଙ୍କର୍ ଏରିଆ, ଆଉ ସେମାନେ ଏଠାନେ ପୁରା ଗୁରସ୍ର ବେପାର। ଆଉ ଏଖେନ୍ ଭାଏଲ୍ କିଏ ପାଠ୍ ପଢ଼ିକିରି ବିଜନେସ୍ ଫିଜନେସ୍ କରୁଥିବେ, ନେଲେ ଇନ ଯାହାର୍ ଘର୍ ଯିବେ ସବକନେ ଗାଏ ଆଉ ଭଏଁସ୍ ପାଏବେ। ଆଉ ସେଟା ଫିର୍ କେତେ ଇଏ ପୁରା ଦେଖିବେ ବେଲେ ଆପକେ ନି ରୁଚେ। ତ ଠିକ୍ ଅଛେ, ଚାଲୁନ୍ ଆଗ୍କେ ଆପଣମାନକେ ମୁଇଁ ଆଉ ଦେଖଉଛେଁ। ଆଉ ତ ଏନ୍ତା କରିକିରି ଆମେ ଇ ରାସ୍ତା ଥିନ ଯିସୁଁ। ଇ ରାସ୍ତା ଥି ଗଲେ ନା ଟିକେ ପାସ୍ ପଡ଼୍ସି ସେ ମେନ୍ ରୋଡ୍ନୁ। ଯଦି ଝଣ୍ଡା ଛକ୍ନେ କାମ୍ ଥିବା ବେଲେ କିନି ଆମେ ଇ ବାଟୁନ ଯିସୁଁ। ଆଉ ସେ ମେନ୍ ରୋଡ୍ ଭେରାମାଲ ଆଡ଼ୁ ଗଲେ ଅଲଗା ସେଦି ସିଧା କାମ୍ ଥିବା ବେଲେ ସେଦି ଯିସୁଁ, ନହେଲେ ପ୍ରାୟ ଆମେ ଇ ସର୍ଟକଟ୍ ବାଟେ ଯିସୁଁ। ତ ଦେଖୁନ୍, ଇନେ ଗୁଟେ ବନ୍ଧଟେ ପଡ଼ବା, ଆଉ ଇନେ ଶିବ ମନ୍ଦିର, ଇନେ ଗୁଟେ ମନ୍ଦିର ଫେମସ୍ ଏ, ଆଉ ଇନେ ବହୁତ ଭିଡ଼ ହେସନ୍ ଶ୍ରାବଣ ମାସ ଥି, ପ୍ରାୟ ଲୋକ୍ ଆଏସନ୍, ଏଖେନ୍ ବି ପୂଜା ପାଠ ବି କରୁଥିବେ ଦେଖୁନ୍। ଆଉ ଇ ବନ୍ଧର ପାଏନ୍ ପୁରା କେତେ ମଇଲା, କିନ୍ତୁ ଲୋକ୍ ବି ଗାଧଉଥିବେ ନ, ପୁରା କେନ୍ତା ମାନେ ଶାଗୁଆ ପାଏନ୍ ଶିଉଲି ସର୍ ସର୍ ହେଲେ ବି ଲୋକ୍ ଗାଧଉଥିସନ୍ ନ। ତ ଦେଖୁନ୍, ଆମେ ଇଟା ଏଖେନ୍ ପହଞ୍ଚି ଗଲୁ ଅରବିନ୍ଦ ସ୍କୁଲ। ଆଉ ଇଠାନେ ନା, ଦେଖୁନ୍, ଇଟା କେନ୍ ଆମେ ନମ୍ରତାର ଇଟା ଫିସ୍ ଜମା କର୍ମୁ ଆମେ। କାଁ କହେସନ୍ କି, ତାର୍ 3 ମାସ୍ର ଫିସ୍ ଦିଆ ନି ହେଇଥିଲା ନ, ତ ଆମେ ଯାଉଛୁଁ ଝାରସୁଗୁଡ଼ା ବେଲେ ମୋର୍ ବହେନ୍ କହେଲା ନେଇଯାଅ, ତାର୍ ଫିସ୍ ବି ଜମା କରିଦେବ। ତ ତାର୍ ଫିସ୍ ଜମା କଲୁ। ଆଉ ମୁଇଁ ଜିଜ୍ଞାସାକେ ଟିକେ ଦେଖିଯିସି, ସେ କେନ୍ତା ଖାଉଛେ ଟିଫିନ୍, କେଭେ ନି ଖାଇ ତାର୍ ସ୍କୁଲ ଆଡ଼େ ଗଲି ଦେଖୁନ୍। ଜିଜ୍ଞାସା ସ୍କୁଲ। ଜିଜ୍ଞାସା ଏଇଠି ନ। ଓହୋ। କାଇ କାନ୍ଦେ? କାଇ କାନ୍ଦେ ବେଟା? ନାଇଁ, ନାଇଁ ବେଟା, ଛୁଟି ନିଆ ହୁଏ ବେଟା, ଛୁଟି ନିଆ ହୁଏ।
ଇ କାଏଁ ଯେ ସଦାବେଳେ ଖାଇଲା ବେଲେ କାନ୍ଦସି?
କାଁ କରମା, ସବୁ ଛୁଆ।
ବାନ୍ତି କରିଦେସି। ନାଇଁ, ନାଇଁ, ଇଏ ଖାଇଲା ବେଲେ କାନ୍ଦବା।
ଛୁଟି ନିଅ ବେଟା, ଛୁଟି ନିଅ ବେଟା, ଛୁଟି ନିଅ ନା। କାଇ କାନ୍ଦ, କାଇ କାନ୍ଦେ, ଖାଇ ଖାଇ। କାଇ କାନ୍ଦେ, କାଇ କାନ୍ଦେ, କହ ତ? କାଇ କାନ୍ଦସ? ତ ଦେଖୁନ୍ ଇଟା କେନ୍ତା କାନ୍ଦୁଛେ ଯେ ମୁଇଁ ଚୁପଚାପ କଲେ କଲେ ଏଇଟା ଭିଡ଼ିଓ ବନେଇଥିଲି। ଭିଡ଼ିଓ ବନାବାର ଜାନବାର ହେଲେ ବି ସେମାନେ ଗାଏଲ୍ ଲାଗିଥିତେ। ତ ଏଇଟା ଦେଖୁନ୍, ପୁରା ଗୁଲଗୁଲା ହେଇଗଲା, କେତେ କାନ୍ଦୁଥିଲା। ଏନ୍ତା ନି ଖାଏ ଆଉ ନି କରେ, କେତେ ଦିନ କରବା ଯେ ଫେର୍ ଅଭ୍ୟାସ ହେଲେ ପଛେ ଛାଡ଼ବା। ଆଉ ଫେର୍ ତ ଆମେ ତାକେ ନି ନେଇନ, ଆଉ କାଁ କର୍ମା ନା, ମନ ଦୁଃଖ ଥିଲା ତାକେ, ଆମର୍ ସାଙ୍ଗେ ପଲାବି କହୁଥିଲା, ମୁଇଁ କାହିଁ ଗଲି ଗା ତାର୍ ଆଡ଼େ ଲେଖି ଲାଗିଗଲା। ଆଉ ଫେର୍ ଆମେ ଏଇଟା ମାର୍କେଟ୍ ଆଡ଼େ ପଲାଲୁ। ଫେର୍ ଆମର୍ ଆଡ଼େ ସବୁଦିନ ଝାରସୁଗୁଡ଼ା ସାରା କିନ୍ଦରବାର୍ ଅଛି ନା, ଆମେ ହେଥିଲାଗି ତାକେ ନି ନେଇ, ନହେଲେ ନେଇ ବି ଆନିଥିତୁ ବୋଲେ ହଇରାଣ ହେଇଥିତା। ହେନ୍ତା ହିଁ ମାନେ 10:30 ହେଇଥିଲାନ, ତାର୍ 12 ବଜେ ଛୁଟି ହେଇଥିତା। ତ ଏଇଟା ମାର୍କେଟ୍ ଆଡ଼େ ଯାଇକିରି ଆମେ ଏଇଟା ନାସପତି ବାଛୁଛେଁ। ସବୁଆଡ଼େ ଦେଖିଲି ଠେଲା ଗରା ଥିନା ପୁରା ଗ୍ରୀନ୍ ଗ୍ରୀନ୍ ନାସପତି ଥିଲା। ମାନେ ଶାଗୁଆ ଶାଗୁଆଟା ଏତେ ମିଠା ନି ଲାଗେ, ଟିକେ ୟେଲୋ ୟେଲୋ ଥିବା ହେଲେ ବହୁତ ଭଲ୍ ଲାଗ୍ବା। ଆଉ ନା ନାସପତି ନେବେ ଆପଣ, ଇ ସିଜନ୍ ଏଇଟା ତାର୍ ସିଜନ୍ ଏ, ଏଇଟା ଖାଇବାର୍ ବି କଥା ନାସପତି। ଯାହାର ଯଦି ମାନେ ପେଟ୍ ସଫା ନି ହେବାର୍, ତାପରେ ଯଦି ନାସପତି ଖାଇଲା ଗଲେ ତାର୍ ମାନେ ଆର ଦିନ ପୁରା ପେଟ୍ ସଫା ହେବାର୍ କଥା। ଏଇଟା ତାର୍ ସିଜନ୍ ଏ, ତାର୍ ମୌସମ ଏ, ଭରପୁର ପରିମାଣ ଥି ନାସପତି ଖାଇବାର୍ କଥା। ମାନେ ପେଟ୍ ସମସ୍ୟା ଯାହାର ବି ଅଛି, ହଜମ ନି ହେବାର୍, କିଛି ବି ହେବାର୍, ନାସପତି ବହୁତ ବଢ଼ିଆ ଏ। ତ ଏଇଟା ମୁଇଁ ବେଶୀ ନି ଆନି, ସବୁଦିନ ଅନଉଛନ୍ ଇ ଦାଦା ତ ସବୁଦିନ ପ୍ରାୟ ଯାଉଛେ। ତ ଏଇଟା 1 କିଲୋ ନେଲି ମୁଇଁ ନାସପତି, ମାତ୍ର 50 ଟଙ୍କା ଲେଖା କିଲୋ ଥିଲା। ସବୁନ ଅଲଗା ଅଲଗା ଥିଲା, 60, 70, ମାନେ ଏଇଟା ଭଲ୍ ବି ଥିଲା ଆଉ 50 ଟଙ୍କା ଥିଲା ଆଉ ଭଲ୍ ଲାଗଲା। ତ ଏଇଟା ଦେଖୁନ୍, ଏଇଟା ଡେଲି ମାର୍କେଟ, ଏଇଟା ମାନେ ସେ ମାନେ ରେଲୱେ ଷ୍ଟେସନ୍ ପାଖେ ଶୁକ୍ରବାର ବଜାର ଡେଲି ମାର୍କେଟ, ମାର୍କେଟ ନେଇଥାଇ। ତାପରେ ଏଇଟା ରେଲୱେ ଷ୍ଟେସନ୍ ଆସିଲୁ ତାଙ୍କ ଟିକେଟ୍ ଲାଗି। ତାଙ୍କ ଟିକେଟ୍ର କାମ ସାରିଲା ପରେ ଆମେ ଫିର୍ ବାହାରି ଗଲୁ ବିଶାଲ ମେଗାମାର୍ଟ। ଆପଣମାନକେ ମୁଇଁ ଭେଟ କରାବି ସେନେ ଏଖେନ୍। ଆଉ ବିଶାଲନେ ମୁଇଁ କାଣା କାଣା ଘିନଲି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ ଟିକେ ଟିକେ। ମୁଇଁ ବେଶୀ କିଛି ନି ଆନି, ଖାଲି କାଁଚର ସାମାନ ଦୁଇଟା ଆଣିଥିଲି। ଆପଣମାନେ ଦେଖୁନ୍ ଟିକେ ଏଖେନ୍, ଏନ୍ଜୟ କରୁନ୍। ତ ଝାରସୁଗୁଡ଼ାନେ ବିଶାଲ ମେଗାମାର୍ଟ ଛଡ଼ା ଯେନ୍ ସିଟି ମାର୍କେଟ ଅଛି, ବିଗ୍ ବଜାର ଅଛି, କୋଲକାତା ମାର୍କେଟ ଅଛି, ଆନନ୍ଦୱାଡ଼ା ଆଗଦି ଅଛି, କିନ୍ତୁ ସବୁନୁ ବହୁତ ଶସ୍ତା ଚିପ୍ ରେଟ୍ ଥି ପାଇବେ ବେଲେ ବିଶାଲ ମେଗାମାର୍ଟ ନେ ଆପଣମାନେ ଯାଇପାରନ୍। ଆଉ ସେନେ ସବୁ ଜିନିଷ୍ ଆପଣମାନେ ମସ୍ତ ଜିନିଷ୍ ଆଉ ବଢ଼ିଆ ପାଇବେ। ବିଗ୍ ବଜାର୍ନେ ବି ମିଲ୍ସି, କିନ୍ତୁ ତାର୍ ଅପେକ୍ଷା ତାର୍ ରେଟ୍ ଟିକେ ଭଲ୍ ଥିସି, କ୍ୱାଲିଟି ବି ଟିକେ ଡିଫର୍ ଥାଇପାରେ। କିନ୍ତୁ ଏଠାନେ ଯେନ୍ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲାଗି ବିଶାଲ ମେଗାମାର୍ଟ ସବୁନୁ ଏକ ନମ୍ବର। ତ ଆପଣମାନେ ଯିବେ ବୋଲେ ବୁଧବାର ଦିନେ, ସବୁ ବୁଧବାର ପ୍ରାୟ ଅଫର୍ ଥିସି। ତ ଆମେ ବୁଧବାର ଯାଇ ନି ପାରି, ଆମେ ଗୁରୁବାର ଯାଇଥିଲୁ, କିନ୍ତୁ ବୁଧବାର ଦିନେ ଯିବେ ବୋଲେ ବହୁତ ସୁନ୍ଦର ଅଫର୍ ଥିସି। ତ ବୁଧବାର ଦିନେ ଯିବେ ଆଉ 1000 ଘିନଲେ ସେଥି ବି କେତେ ଫ୍ରି, 4000 ଟଙ୍କା ଘିନଲେ କେତେ ଫ୍ରି, 400 ଟଙ୍କା କେତେ ଫ୍ରି, ହେନ୍ତା ଥିସି। ତ ଆମେ ଏଇଟା ବୁଲଲୁ, କିନିଦେଲୁ ଆଉ କିଛି କିଛି ସାମାନ, ଆଉ ଜଷ୍ଟ କାଁଚର ଆଉ ବଲ୍ ଫଲ୍ ହେନ୍ତା କାଣା ଟିକେ ଆନଲୁ ଆମେ। ଆଉ ତାଙ୍କର୍ ଲାଗି ତାପରେ ଆଉ କାଣା ଗୋଟେ ଖୋଜୁଥିଲେ କପଡ଼ାର କାଇଁ ଜିନିଷ, କିନ୍ତୁ ବାକି ନି ପାଇଲୁ। ଆଉ ବି ସବୁଆଡ଼େ ଆପଣମାନଙ୍କର ଲାଗି ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ, ସବୁଆଡ଼େ ଟିକେ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍।
ଦେଖୁନ୍, ଇଟା ମୁଇଁ ଯେନ୍ଥିଲାଗି ମୁଇଁ ଯାଇଥିଲି ବିଶାଲ। ମତେ ବେଶୀ ଇନେ କାଞ୍ଚର ମୁଇଁ ଜିନିଷ୍ ନେସି, ଆଉ ମୁଇଁ ପ୍ରାୟ ଡବା ପ୍ଲାଷ୍ଟିକ୍ ଅପେକ୍ଷା କାଞ୍ଚକେ ଏଥର ବେଶୀ ଘିନ୍ସି, ଭଲ୍ ଏ ନା ପ୍ଲାଷ୍ଟିକ୍ ନୁ। ତ ଇନୁ ମୁଇଁ ପ୍ରାୟ ସବୁ କାଞ୍ଚ ବି ଯାହା ବି ନେଇଛେଁ, ପ୍ରାୟ ନେଟ୍ ଥି କେତେଟା ମଗେଇଛେଁ, କିନ୍ତୁ ମୁଇଁ ଦେଖିଲି ଯେ ଇନେନ ବେଶୀ ଶସ୍ତା ମିଲୁଛେ। ଦେଖୁନ୍, ଏର୍କି ବଡ଼ ଯେନ୍ ମୁଇଁ ଯେନ୍ ଛୋଟଟା ଧରୁଛେଁ, ଏଇଟା ନା ଦୁଇଟାକେ ମାନେ 99 ଟଙ୍କା, ଗୁଟେ ସଙ୍ଗେ ଗୁଟେ ଫ୍ରି ଏ, ବାଇ ୱାନ୍ ଗେଟ୍ ୱାନ୍। ତ ସେଟା ନେଟ୍ ଥି ମୁଇଁ ଯେତେବେଲେ ମଗେଇଥିଲି, ଖାଲି ଗୁଟେକେ 79 ପଡ଼ିଥିଲା। ତ ପହେଲା ଯେନ୍ ଷ୍ଟାର୍ଟିଂନୁ, ତାପରେ ମୁଇଁ ଇନୁ ନେଲି। ତ ମୁଇଁ ଇନୁ ନେସି ସବୁବେଲେ, ଆଉ ଇନେ ଶସ୍ତା ଥି ଆପଣମାନେ କାଞ୍ଚର ସାମାନ ପାଇପାରିବେ। ତ ଏଇଟା ଦେଖୁନ୍, ଯାହା ଘିନବାର୍ ଥିଲା ଆମେ ଘିନି ସାରିଦେଲୁ, ଆଉ ମୁଇଁ ଲାଇନ୍ ଥି ଲାଗିଗଲି ଆଉ ମଡ଼େଇଦେଲି ଆଉ ଟିକେ ଅଟକେଇଦେଲି। ଆଉ ଇଆଡ଼େ ଟିକେ କିନି ଦଉଛେ ଆପଣମାନକେ, ତଳର ଷ୍ଟେୟାର ମାନେ ଦେଖେଇ ଦଉଛେ କାଣା କାଣା ଅଛି କହିକିରି ଏଠାନେ, ମାନେ ତଲେ ଗ୍ରାଉଣ୍ଡ ଫ୍ଲୋରରେ। ତ ଏଠାନେ ଆଚାର ଫାଚାର, ବିସ୍କୁଟ, ମିକ୍ସଚର, ମାନେ ହେନ୍ତା ସର୍ଫ, ସାବୁନ, ରାଇସ୍ ସବୁ ଜିନିଷ ଅଛି। ବହୁତ ବଢ଼ିଆ ଅଛି ଆଉ ମସ୍ତ ବି ଥିଲା। ଆଉ ଫିର୍ ଆସିକିରି ମୁଇଁ ଲାଇନ୍ ଥି ଲାଗିଗଲି ଦେଖୁନ୍। ଆଉ ନା ଏଠାନେ ଯେନ୍ ବି ଶସ୍ତା ଜିନିଷ ପାଇବେ, ଇନେକି ଆସିବେ ଘିନବାର୍ ଲାଗି, ମାନେ ପ୍ରାୟ ଅଫର୍ ଥିସି, ବହୁତ ବଢ଼ିଆ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ୍ ଲାଗିଥିବା। ଆଉ ଦେଖୁନ୍, ଇନେ ବୋତଲ ଗିରା ଏଇଟା ମାତ୍ର 19 ଟଙ୍କା ଲେଖା। ଟିକେ ଜଷ୍ଟ ପତଲା ଅଛି ଆଗେନୁ, ଆଗେ ବି 19 ଟଙ୍କା ଥିଲା, ଟିକେ ମୋଟା ଥିଲା, ତ ଇନେ ଟିକେ ପତଲା କରିଛି, ବାକି ଠିକ୍ ଅଛି। 19 ଟଙ୍କା ଏଖେନ୍ ଆଉ କାଣା ମିଲବା? ତ ଏଇଟା ବାହାରକେ ପଲେଇ ଆସ୍ନୁ। ବାହାରେ ଯେନ୍ ଦୁକାନ ଦୁଇଟା ନି ନ ଷ୍ଟେସନାରୀ ବାଲା, ଏଇଟା ହେଇଟା ଏଇ ଦୁକାନେ। ତ ଆମେ ଏଖେନ୍ ରିଟର୍ନ ପଲାମୁ, ଆଉ ଗୁଟେ ବାଟେ ଖାଲି ଭାରତ ଜେନେରାଲ ଷ୍ଟୋର୍ ଢୁକମୁ, ଯେନେ କି ଆମର୍ ନମ୍ରତା ଲାଗି ମିଲ୍ଟନର କାଁ କହେସନ୍ କି ଷ୍ଟିଲ୍ର ବୋତଲ ଆନି କହିଛେ ତାର୍ ମା। ଏଇଟା ଦେଖୁନ୍, କାଁଜେ କି ପ୍ଲାଷ୍ଟିକ୍ର ବୋତଲ ବି ନଉଛେ, ଭଲ୍ ବି ନୁହେଁ ତ ଦୁସରା କଥା, ବାକି 750 ml ପାଏନ୍ ଥିସି ସେଥି, ଆଉ ତାକେ ନି ବି ପୁରେ। ଆଉ ତ ଏଇଟା 1000 mlର ଖାଲି ଷ୍ଟିଲ୍ ବୋତଲ 400 ଟଙ୍କା ପଡ଼ିଥିଲା ବିନା ଥର୍ମୋସ୍ର। ସେଟା ନେଇଥିଲୁ ଆମେ ଏଇଠାନୁ ତାର୍ ଲାଗି। ଆମେ ତାପରେ ରିଟର୍ନ ପଲାନୁ। ତ ଠିକ୍ ଅଛି, ମୋର୍ ଭିଡ଼ିଓକେ ଆପଣମାନକେ ନିଶ୍ଚିତ ଭାବରେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଜି ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଜ ଆପଣମାନକେ ଯେତ୍କି ବି ଦେଖିଲେ ଭିଡ଼ିଓ ଥି, ଆପଣମାନକେ ଯଦି କିଛି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଠିକ୍ ଅଛି, ମୁଇଁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ସମସ୍ତଙ୍କୁ ମୋର୍ ନମସ୍କାର।